ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ, ଯେଉଁଥିରେ କି ରାଜ୍ୟସଭା, ଲୋକସଭାର ମାନ୍ୟବର ସାଂସଦମାନେ ଥିଲେ, ଆମେ ବର୍ତ୍ତମାନ ଯାଇକରି ମାନନୀୟ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣଜୀଙ୍କୁ ଆମେ ସାକ୍ଷାତ କଲୁ। ଏବଂ ଆପଣ ଜାଣନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା ହେଇକରି ଅଛି ଏବଂ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କରୁ ଟଙ୍କା ୱିଥଡ୍ର ଉପରେ ଏକ କ୍ୟାପ୍ ଲଗାଇ ଦେଇଛନ୍ତି। 50,000ରୁ ଗୋଟେ ମାସରେ ଅଧିକ କେହି ଟଙ୍କା ୱିଥଡ୍ର କରିପାରିବେ ନାହିଁ। ତେଣୁ ଲୋକଙ୍କ ଭିତରେ ସଂଶୟ ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ଟଙ୍କା, ମନ୍ଦିରର ଟଙ୍କା, ଇଏ କୌଣସି ବ୍ୟବସାୟଗତ ଟଙ୍କା ନୁହେଁ, କୌଣସି ବ୍ୟବସାୟୀର ପଇସା ନୁହେଁ। ଇଏ ହଜାର ହଜାର, ଲକ୍ଷ ଲକ୍ଷ, ସାରା ଭାରତବର୍ଷ ଓ ଭାରତ ବାହାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଇଏ ଭକ୍ତି ଅର୍ଘ୍ୟ। ଏଇଟା ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ବି ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଯେ ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ। ଏ ଏସୁରାନ୍ସ ଆମକୁ, ବିଜୁ ଜନତା ଦଳର ପ୍ରତିନିଧି ଦଳକୁ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି।